ଅନାହାରରେ ମୃତ୍ୟୁ ତ ଏକ ଦୁଃଖଦାୟକ ଘଟଣା। ଯାହା ଯେତିକି ଆପଣମାନେ ଶୁଣିଲା ପରେ ଯାହା ଖବର ନେଉଛି, ତାର ରେସନ କାର୍ଡ଼ ତାର କଟିଯାଇଛି, ସେ ମାଗଣା ଚାଉଳ ଆଉ ପାଉନାହିଁ। ଯେହେତୁ KYC card ସେ କରିପାରି ନାହିଁ, ଚାଉଳ କଟିଯାଇଛି। ଏସବୁ ସମ୍ପର୍କରେ ସେ ଯେଉଁମାନେ ସବୁ ଅଛନ୍ତି, ନେତୃତ୍ୱରେ ସବୁ ଯିଏ ଅଛନ୍ତି, ବର୍ତ୍ତମାନ ଦଳର ସରକାର ସେଠି ଅଛନ୍ତି, ଯିଏ ଅଛନ୍ତି ସବୁ ସରକାର ପ୍ରତିନିଧି ସବୁ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିକି କେମିତି ଅନ୍ତ୍ୟୋଦୟ କାର୍ଡ଼ ପାଇବେ, ରିଲିଫ ପାଇବା ଉଚିତ ଥିଲା ସବୁ। କିନ୍ତୁ ଅବହେଳା ଦୃଷ୍ଟିରୁ ତାଙ୍କ ପ୍ରାଣ ଚାଲିଯାଇଛି। ମୁଁ ଦୁଃଖ ପ୍ରକାଶ କରୁଛି ଏଥିରେ। ତାଙ୍କ ପାଇଁ ଉଚିତ ପଦକ୍ଷେପ କଥା ଦାୟିତ୍ୱରେ ସବୁ ରହିଛନ୍ତି ବର୍ତ୍ତମାନ ଲୋକପ୍ରତିନିଧି କୁହନ୍ତୁ, ତା ଉଚିତ ପଦକ୍ଷେପ ନେବା ଉଚିତ ଥିଲା ତାର। ଆମ ଦୃଷ୍ଟିକୁ ବି ଆଣିଥିଲେ କି ଆମେ ବି ଆମ ବାଟେ ଯେତିକି ସମ୍ଭବ ସାହାଯ୍ୟ କରିପାରିଥାନ୍ତୁ। ତ ଆପଣ ତ ଶୁଣୁଛି, ତ ମୁଁ ଜାଣିନି ଏ ବିଷୟରେ କିଛି, କିନ୍ତୁ ଦୁଃଖ ପ୍ରକାଶ କରିବୁ। ଅନାହାରେ ମୃତ୍ୟୁବରଣ କରିଛନ୍ତି, ମାଗଣା ଚାଉଳ ପାଇନାହାନ୍ତି। ବର୍ତ୍ତମାନ ପ୍ରଶାସନ ତାଙ୍କୁ ଯଥା ସମୟରେ ରାସନ କାର୍ଡ଼ ଦେବାରେ ସକ୍ଷମ ହୋଇପାରିନାହାନ୍ତି।
ସାର୍, ଯେଉଁ କହୁଛନ୍ତି ଆଦିବାସୀଙ୍କ ପାଇଁ ଯେଉଁ କଲ୍ୟାଣ ପାଇଁ ଟଙ୍କା ଗୁଡ଼ାକ ରହିଛି, 11,000 କୋଟି ଟଙ୍କା ଯେଉଁ କହୁଥିଲେ, ଏଇଟା ଯଥାସମ୍ଭବ ସେମାନଙ୍କ ପାଇଁ ଆନ୍ତରିକତାର ସହିତ ଖର୍ଚ୍ଚ କରାଯାଉ ନାହିଁ। ସାର୍, ଆ ଉପରେ ଆପଣଙ୍କର ମତାମତ କ'ଣ ସାର୍?
ବର୍ତ୍ତମାନ ଆପଣ ଜାଣିଛନ୍ତି, ଯେଉଁ 25-26 ମସିହା ପାଇଁ ବଜେଟରେ ଯେତେ ଅର୍ଥ ନିଆଯାଇଛି, 2,90,000 କୋଟି ଟଙ୍କା, ଆପଣମାନେ ଗଣମାଧ୍ୟମ ବାରମ୍ବାର ପ୍ରକାଶ କରୁଛନ୍ତି, ସନ୍ତୋଷଜନକ ଭାବରେ ବ୍ୟୟ କରାଯାଇ ପାରୁନାହିଁ। 30% ମଧ୍ୟ ବ୍ୟୟ କରାଯାଇପାରିନାହିଁ। ବଡ଼ କଥା ହେଉଛି, ଆଜି ରାଜ୍ୟର ଆର୍ଥିକ ସ୍ଥିତିରେ ବହୁତ ପରିବର୍ତ୍ତନ ଆସିଛି, ବଳକା ରାଜ୍ୟ ହେଇଛି, ଆମ ରାଜସ୍ୱ ସଂଗ୍ରହ ବୃଦ୍ଧି ପାଇଛି, ଯେଉଁଥିପାଇଁ ବଡ଼ ବଜେଟ୍ ଆମେ କରିବାକୁ ସକ୍ଷମ ହେଇଛନ୍ତି। କିନ୍ତୁ ଏ ଅର୍ଥ ବିନିଯୋଗ ଯଥାର୍ଥରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ହେବା ଉଚିତ, ନ ହେଇପାରୁଛି। ଏଥିରେ ଆମେ ଦୁଃଖ କରିବା, ଆମେ ଦାବି କରିବା, ଆଶା କରିବା ସରକାର ତତ୍ପର ହୁଅନ୍ତୁ। ଯେତେ ଅର୍ଥ ପାଖରେ, ଏକ ସମୟରେ ଓଡ଼ିଶାର ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା। ଆମେ ବିଭିନ୍ନ ସେକ୍ଟର ପାଇଁ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ବିକାଶ ପାଇଁ ଅର୍ଥ ଦେଇପାରୁନଥିଲେ। ଆମେ ସବୁ ଦିଗ ପାଇଁ ଅର୍ଥ ଦିଆଯାଇପାରୁଛି ଏବଂ ସାମାଜିକ ସୁରକ୍ଷା ପାଇଁ ମଧ୍ୟ ଅର୍ଥ ବି ପ୍ରବଳ ଦିଆଯାଇପାରୁଛି। ତେଣୁ ବର୍ତ୍ତମାନ ସରକାର ଯିଏ ଅଛନ୍ତି, ପ୍ରଶାସନ ଦାୟିତ୍ୱ ଯେଉଁମାନେ ଅଛନ୍ତି, ଏସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ଯେଉଁ ବିଭାଗ ଆଦି କ'ଣ ଅନୁସୂଚିତ ଜାତି ଜନଜାତି ପାଇଁ ହେଉ ବା ଶିକ୍ଷା ପାଇଁ ହେଉ, ସ୍ୱାସ୍ଥ୍ୟ ପାଇଁ ହେଉ, ଯେଉଁ ଅର୍ଥ ସବୁ ବଜେଟରେ ବ୍ୟୟବରାଦ ପାଇଁ ବ୍ୟବସ୍ଥା ରହିଛି, ତା ସବୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଖର୍ଚ୍ଚ ହେବା ଉଚିତ। ଲୋକଙ୍କ ପାଖରେ ଯୋଜନାର ସୁଫଳ ପହଞ୍ଚିବା ଉଚିତ।
ସାର୍, ସରକାର ବିଜେପିର, ଅଞ୍ଚଳର ନେତା ମନ୍ତ୍ରୀ, କିନ୍ତୁ ଆପଣଙ୍କୁ ଟାର୍ଗେଟ କରାଯାଉଛି କାହିଁକି?
ଔଷଧ ନ ପାଇକି ତାଟିଆ କାମୁଡ଼ିବା ଯାହା, ସିଏ ଏଥିପାଇଁ ଯାହାର ଦାୟିତ୍ୱ, ଯିଏ ଉତ୍ତରଦାୟୀ, ସେମାନଙ୍କୁ ପ୍ରଶ୍ନ କରାଯିବା ଉଚିତ। ଯଦି ଆମ ବିରୁଦ୍ଧରେ କିଏ କହିକି ଆନନ୍ଦ ପାଉଥିବ କିଛି ଦିଅନ୍ତୁ। ଯେଉଁଠି ଯାହାଙ୍କୁ କହିବା ଉଚିତ, ସମାଲୋଚନା କରାଯାଉ। ମୁଁ କହେ, ସମାଲୋଚନା ଖାଲି ଯାଏନି, ଯିଏ ସମାଲୋଚନା କରୁଛନ୍ତି ସିଏ ଟିକେ ଶାସନ ଦୃଷ୍ଟିକି ଆଣୁନାହାନ୍ତି, କ'ଣ ଅସୁବିଧାଟା କେଉଁଠି କ'ଣ ହେଇଯାଇଛି। ସମାଲୋଚନା କରିବା ତ ସହଜ, ସେଇ ପ୍ରଶାସନ ଦାୟିତ୍ୱ ଯେଉଁମାନେ ଅଛନ୍ତି ତାଙ୍କ ଦୃଷ୍ଟିକି ଆଣୁନାହାନ୍ତି ସମସ୍ତେ। ସମାଜର ପାଇଁ କର୍ତ୍ତବ୍ୟ ରାଜନେତାଙ୍କର ରହିଛି, ସାମ୍ବାଦିକ ବନ୍ଧୁମାନେ ବି ଅନେକ ଜାଗାରେ ମଧ୍ୟ ସାମାଜିକ କାର୍ଯ୍ୟ ଭଲ କରି ସାହାଯ୍ୟ କରୁଛନ୍ତି। ସମସ୍ତେ ଆମେ ଦୁର୍ଦିନରେ କିଏ ପଡ଼ିଛି, ଅସୁବିଧାରେ କିଏ ପଡ଼ିଛି, ସାହାଯ୍ୟ କରିବା ସମସ୍ତେ ଉଚିତ। ପ୍ରଶାସନ ଦୃଷ୍ଟି ଆଣିବା ଉଚିତ। ଯିଏ ପ୍ରଶାସନ ଦାୟିତ୍ୱରେ ଅଛନ୍ତି ତାଙ୍କର ଦାୟିତ୍ୱ ବେଶୀ, କିନ୍ତୁ ଆମ ଦୃଷ୍ଟିକି ଯିଏ ଆସିବ, ବିରୋଧୀ ଦଳ ଆମେ ଥାଉ ବା ସାମ୍ବାଦିକତାରେ ଥାଉ ବା ସାମାଜିକ ସେବାରେ ଥାଉ, ସମସ୍ତେ ମଧ୍ୟ ସରକାର ଯିଏ ଅଛନ୍ତି ତାଙ୍କ ଦୃଷ୍ଟି ଆଣିବା ଦରକାର। ଏ।